ଜୟ ଜଗନ୍ନାଥ। କିଛି ପୁଅ ଝିଅ ବାହାଘର ପୂର୍ବରୁ ସେମାନଙ୍କର ଅସ୍ତିତ୍ୱ, ସେମାନଙ୍କ ପରିବାରର ଅସ୍ତିତ୍ୱ ଭୁଲି ଯାଆନ୍ତି। ବାହାଘର କିଛି ଦିନ ପରେ ମନେ ପଡ଼ିଯାଏ। ଯେଉଁ ଝିଅମାନେ ଧନୀ ହେଇ ବି ଗରିବ ପୁଅକୁ ଭଲ ପାଇ ବାହା ତ ହେଇଯାଆନ୍ତି, ସବୁ କିଛି ପରିସ୍ଥିତିରେ ଚଳିପାରିବେ, କିନ୍ତୁ ସେ ପୁଅ ଆବଶ୍ୟକ କୁହନ୍ତି। ହେଲେ ଯେତେବେଳେ ବାହାଘରର କିଛି ବର୍ଷ ପରେ ସଂସାରର ବୋଝ ଆସିଯାଏ, ସେତେବେଳେ କାନ୍ଦି କାନ୍ଦି ଦିନ ଯାଏ। ନା କାହାକୁ କହି ହୁଏ ନା ସହି ହୁଏ। ଭୁଲ ତ ନିଜେ କରିଛନ୍ତି। ସେମିତି ଗୋଟେ ଗରିବ ପୁଅ ତା ଅସ୍ତିତ୍ୱ ଭୁଲି, ଭବିଷ୍ୟତ ଚିନ୍ତା ନ କରି, ଲୋଭର ଶିକାର ହେଇ ଗୋଟେ ଧନୀ ଝିଅକୁ କିଛି ଧନ ସମ୍ପତ୍ତି ମିଳିବା ଆଶାରେ ତ ବାହା ହେଇଯାଏ। ପର ମୁହୂର୍ତ୍ତରେ ବାହାଘରର କିଛି ବର୍ଷ ପରେ ଯେତେବେଳେ ସେ ଝିଅ ଯେମିତି ଲେବୁଲରେ ଚଳି ଆସିଛି, ସେ ତା ପରିସ୍ଥିତିରେ ବେଶୀ ଦିନ ନିଜକୁ ଚଳେଇ ପାରେ ନାହିଁ। ସଂସାରର ବୋଝ ବଢି ଚାଲେ। ସେତେବେଳେ ପୁଅ କୁହେ ସେ ଝିଅକୁ, ତୁ ଆଡଜଷ୍ଟ କରି ଚଳୁନ କ'ଣ ପାଇଁ ମୋ ଅସ୍ତିତ୍ୱ ହିସାବରେ? ବାହାଘର ପୂର୍ବରୁ ବାବୁ ବୋଧେ ଅସ୍ତିତ୍ୱ ଭୁଲି ଯାଇଥାନ୍ତି। ଯେତେ ଭଲ ଝିଅ ହେଲେ ବି କେତେ ଦିନ କେତେ କଥାରେ ନିଜକୁ ଆଡଜଷ୍ଟ କରିବ? ନିଜର ତ ମନ ଅଛି। କେତେ ଦୁଃଖ କଷ୍ଟ କେତେ ଦିନ ବି ସହିବ? ନିଜ ପରିବାରର ସାଙ୍ଗସାଥି ଖୁସି ସବୁ କିଛି ସେ ଭୁଲି ନିଜକୁ କେତେ ଦିନ ମାରି ମନେ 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 ରହି ଜିଅନ୍ତା ମରି ଚାଲିବ? ଏମାନଙ୍କ ଭୁଲ ନିଷ୍ପତ୍ତିରେ ବିନା ଭୁଲରେ ଦଣ୍ଡ ପାଏ ଗୋଟେ ଛୁଆ ଶେଷରେ। ସେ ତ ଛୋଟବେଳରୁ ନିଜକୁ ନିଜର ଖୁସି, ଇଚ୍ଛା, ମନ, ସ୍ୱପ୍ନ ମାରି ଚାଲେ। ଯେତେବେଳେ ଟିକେ ବଡ଼ ହୁଏ, ନିଜକୁ ସବୁ କ୍ଷେତ୍ରରେ ଛୋଟ ଅନୁଭବ କରେ ନିଜ ସାଙ୍ଗସାଥିମାନଙ୍କ ପାଖରେ। ବାପା ମାଙ୍କ ଭୁଲ ନିଷ୍ପତ୍ତିର ଦଣ୍ଡ ସେ ଜୀବନ ସାରା ପାଏ, କାରଣ ତା ସ୍ୱପ୍ନ ବି ସେ ପୁରା କରିପାରେ ନାହିଁ ପରିବାରର ପରିସ୍ଥିତି ପାଇଁ। ତେଣୁକରି ପୁଅ ହେଉ କି ଝିଅ, ବାହାଘର ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ନିଜର, ନିଜ ପରିବାରର ଅସ୍ତିତ୍ୱ ହିସାବରେ ସମ୍ପର୍କ ସ୍ଥାପନ କରନ୍ତୁ ନିଜ ସମକକ୍ଷ ହିସାବରେ। ଲୋଭର ବଶବର୍ତ୍ତୀ ହେଇ ଭବିଷ୍ୟତ ଚିନ୍ତା ନ କରି ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ନିଜ ସମକକ୍ଷରେ ସମ୍ପର୍କ ସ୍ଥାପନ କରନ୍ତୁ। ସାରା ଜୀବନ ଯେମିତି ଚଳିପାରିବେ, ପରିବାର ଭଲରେ ଚଳେଇ ପାରିବେ, ସେମିତି ଅସ୍ତିତ୍ୱ ନ ଆସିବା ଯାଏ ଗୋଟେ ପୁଅ ବାହା ହେବା ଉଚିତ ନୁହେଁ କି ଗୋଟେ ଝିଅ ସେମିତି ବାହାଘର ପୂର୍ବରୁ ଚିନ୍ତା କରିବା ଉଚିତ, ସେ ପୁଅ କେତେ ଦୂର ଯୋଗ୍ୟ ଆପଣଙ୍କ ପାଇଁ, ଭଲ ଭବିଷ୍ୟତ ଦେଇପାରିବ କି ନାହିଁ, ଖୁସିରେ ରଖିପାରିବ କି ନାହିଁ। ଯେପର୍ଯ୍ୟନ୍ତ ଭଲ ସ୍ଥିତି ନ ଆସିଛି, ଦୁଇ ଜଣ କେବେ ପିଲା ଜନ୍ମ କରିବାର ନିଷ୍ପତ୍ତି ବି ନେବା ଉଚିତ ନୁହେଁ। ନିଜ ଖୁସି ପାଇଁ ସମାଜ କ'ଣ କହିବ ଭାବି ଗୋଟେ ପିଲାର ଜୀବନ ନଷ୍ଟ କରିବାର ଅଧିକାର ଆପଣଙ୍କର ନାହିଁ। ବିଳାସ ବ୍ୟସନ ଜୀବନ ନ ଦେଇ ପାରିଲେ ବି ଯେତିକି ଆବଶ୍ୟକ ଭଲରେ ରହିବା, ଖାଇବା, ପଢ଼ିବା, ଭଲ ସ୍ୱାସ୍ଥ୍ୟ, ପିନ୍ଧିବା, ବୁଲିବା ଆବଶ୍ୟକତା ପୁରା କରିପାରିବା ଭଳି ତ ସ୍ଥିତି ହେବା ଉଚିତ ପିଲା ଜନ୍ମ ପୂର୍ବରୁ। ନହେଲେ ସେ ପିଲା ବି ମାନସିକ ଭାରସାମ୍ୟ ହରାଇ ରହିବ। ନିଜେ ବଡ଼ ହେଲେ ଆପଣଙ୍କୁ କ'ଣ ଇଜ୍ଜତ, ସମ୍ମାନ, ସ୍ନେହଶ୍ରଦ୍ଧା ଦେବ, ଯାହାଙ୍କ ପାଇଁ ତା ଜୀବନ, ତା ଖୁସି, ତା ଭବିଷ୍ୟତ ନଷ୍ଟ ହେଇଛି, ପ୍ରତି କଥାରେ ପ୍ରତି ମୁହୂର୍ତ୍ତରେ କଷ୍ଟ ପାଇଛି, ତ୍ୟାଗ କରିଛି, ନିଜ ମନ ମାରିଛି, ଘୃଣା କରିବ ଶେଷରେ ଆପଣଙ୍କୁ। ସମସ୍ତଙ୍କ ପାଖରେ ସବୁବେଳେ ନିଜକୁ ତ୍ୟାଗ କରି ଆସିଛି। ଗୋଟେ ପିଲା ଜନ୍ମ କରନ୍ତୁ, ହେଲେ ତାକୁ ଭଲ ଜୀବନ, ଭଲ ଭବିଷ୍ୟତ ଦେବା ସ୍ଥିତି ହେଲେ ଦୁନିଆ ଆଣନ୍ତୁ। ବିନା କାରଣରେ, ବିନା ଭୁଲରେ ତାକୁ ଦଣ୍ଡ ଦିଅନ୍ତୁ ନାହିଁ। ପରେ କହିବେ ତାକୁ ସେ ଆଡଜଷ୍ଟ କରିବା ଉଚିତ। କ'ଣ ପାଇଁ ସେ ଆପଣଙ୍କ ଅଯୋଗ୍ୟତାପଣ, ଅକ୍ଷମତାକୁ ନେଇ ଜୀବନ ସାରା ଆଡଜଷ୍ଟ କରିବ? ତାକୁ ଦୁନିଆକୁ ଆଣିବା ଲୋକ ତ ଆପଣ। ପିଲା ଜନ୍ମ କରିଦେଲେ କେବଳ ହେଇଯିବ ନାହିଁ। ଗୋଟେ ପିଲାକୁ ଭଲ ଜୀବନ, ଭଲ ଭବିଷ୍ୟତ, ତା ସ୍ୱପ୍ନ ପୂରଣ କରିବା ହେଉଛି ଗୋଟେ ବାପା ମାଙ୍କର କର୍ତ୍ତବ୍ୟ। ଯଦି ସେତିକି ଯୋଗ୍ୟତା ନାହିଁ, ଗୋଟେ ନିରୀହ ନିଷ୍ପାପ ଜୀବନ ନଷ୍ଟ କରିବାର ଅଧିକାର ଆପଣଙ୍କର ନାହିଁ। ସେ ପିଲା କ'ଣ ବାପା ମାଙ୍କ ପ୍ରତି ଆନ୍ତରିକତା ଦେଖାଇବ? କେବଳ ଘୃଣା, ରାଗ ମିଳିବ। କିଛି ପିଲାଙ୍କୁ ପରିସ୍ଥିତି ଖରାପ କରାଇ ଦେଇଥାଏ। ମୁଁ ତ ସେ ପିଲାମାନଙ୍କୁ ମହାନ କହିବି ଯିଏ ଜନ୍ମରୁ କେବଳ ଆଡଜଷ୍ଟ, କମ୍ପ୍ରମାଇଜ, ସାକ୍ରିଫାଇସ୍ କରି ବଞ୍ଚିଛି, ବିନା ଭୁଲରେ ଦଣ୍ଡ ଭୋଗିଥାଏ। ସେ ବାପା ମାଙ୍କୁ ନୁହେଁ। ସ୍ତ୍ରୀ, ପିଲା ସମସ୍ତେ ଯଦି ଆଡଜଷ୍ଟ କରିବେ ଜୀବନ ସାରା, ତା ଅପେକ୍ଷା ଜୀବନ ସାରା ଏକା ରହିବା ଭଲ। ବାହା ହେବା କିଛି ଆବଶ୍ୟକ ନାହିଁ। କେତେ ବୟସରେ ବାହା ହେବେ, ପିଲା କରିବେ, ସେଇଟା ମହତ୍ୱପୂର୍ଣ୍ଣ ନୁହେଁ। ଗୋଟେ ଭଲ ଜୀବନ, ଭଲ ଭବିଷ୍ୟତ ଗୋଟେ ସ୍ତ୍ରୀକୁ, ପିଲାକୁ ଯେବେ ଦେଇପାରିବେ, ସେଇ ସ୍ଥିତି ଆସିଲେ ସଂସାର କରିବା ନିଷ୍ପତ୍ତି ନେବା, ସେଇଟା ମହତ୍ୱପୂର୍ଣ୍ଣ ଆଜ୍ଞା। ଜୟ ଜଗନ୍ନାଥ।